ହ୍ୟାଲୋ ଦୋସ୍ତ, welcome to ଆପଣଙ୍କ ଚ୍ୟାନେଲ୍ ଫର୍ ଏଭର୍ ଆଶିଷ ଓଡ଼ିଆ ହେଲ୍ଥ। ଖାଦ୍ୟ ଖାଇବା ପରେ ବା ଖାଦ୍ୟ ଖାଇବା ପୂର୍ବରୁ ଏକବାର ଏହି ଖାଦ୍ୟକୁ ଖାଇକି ଦେଖନ୍ତୁ। ଧନ୍ୟବାଦ। ଆଜି ଆମେ ଏକ ବେହତରିନ ଅଲ୍ଟିମେଟ୍ ପ୍ରଡ଼କ୍ଟ, ଜବରଦସ୍ତ ଅଲ୍ଟିମେଟ୍ ପ୍ରଡ଼କ୍ଟ ବିଷୟରେ ନଲେଜ୍ ନେବା ଆଉ ଏହାକୁ ୟୁଜ୍ କରିବା। ଆଉ ମୁଁ ଏହାକୁ ନିଜେ ଖୁଦ୍ ୟୁଜ୍ କରୁଛି ଆଉ ଜବରଦସ୍ତ ବେନିଫିଟ୍ ପାଉଛି। ଆଜି ଆମେ ନ୍ୟୁଟ୍ରିସନ୍ କାଟାଗୋରୀ, ୟାନି ନ୍ୟୁଟ୍ରିସନ୍ କ'ଣ ନା ପୌଷ୍ଟିକ ତତ୍ତ୍ୱ, ଭିଟାମିନ୍ ଫୁଡ଼୍ ସପ୍ଲିମେଣ୍ଟ କାଟାଗୋରୀର ଆଜି ପ୍ରଡ଼କ୍ଟ। ସେ ପ୍ରଡ଼କ୍ଟର ନାଁ ହେଉଛି Feeds of Greens. Feeds of Greens ବିଦେଶରୁ ଏହାକୁ ମଗିଆ ହେଇକି ଆଣନ୍ତି। ପୂର୍ବ କାଳରେ ଭାରତବର୍ଷରେ ଏହା ଆସିପାରୁନଥିଲା, ବର୍ତ୍ତମାନ ଏଇଟା ଜବରଦସ୍ତ ପ୍ରଣାଳୀରେ ଆସିପାରୁଛି। ଫୁଡ଼୍ ବା ଫୁଡ଼୍ ତ୍ୟାଗ କର, ଭିଟାମିନ୍ ମିନେରାଲ୍ ଦେହରେ ଦରକାର। ଫିଡ୍ସ ଅଫ୍ ଗ୍ରୀନ୍ କ'ଣ ଅଟେ? ରକ୍ତ ଏକ ସବୁଜ ଅଟେ। ଏଥିରେ ଏ ଯେଉଁ ଫିଡ୍ସ ଅଫ୍ ଗ୍ରୀନ୍ ଏକ ରକ୍ତ ସବୁଜ, ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ କ'ଣ କ'ଣ ଅଛି ପ୍ରଥମେ ଆମେ ଜାଣିବା। ଏଥିରେ ଆଲଫା ବି ବିଟ୍, ଆଲଫା ବି और ବିଟ୍ ଘାସ, ସ୍ପାନିଶ ଆଲଫା ବି ଇନକ୍ଲୁଡ଼ିକ୍ସ ଅଛି। ଡାଏଟ୍ ସପ୍ଲିମେଣ୍ଟ ବାର୍ଲେ ଘାସ ଅଛି, ଫାଇଟୋ ନ୍ୟୁଟ୍ରିସନ୍ ଅଛି, ଆଣ୍ଟି ଅକ୍ସିଡେଣ୍ଟ ଅଛି। ଏହାର ଲାଭ ବା ବେନିଫିଟ୍ସ: ଦେହକୁ ସଫା କରେ, ଆପଣଙ୍କ ଦେହର ଡିଟକ୍ସିଫିକେସନ୍ କରେ। ଡିଟକ୍ସିଫିକେସନ୍ କ'ଣ ନା ସଫା ବା ମାନେ ଯେଉଁ ଆମର ଫ୍ରି ରେଡ଼ିକାଲ ଯେଉଁ ଅଛି, ଯେଉଁ ଅଦରକାରୀ electron, proton, neutron, vitamin, mineral, ଜୀବାଣୁ, ବ୍ୟାକ୍ଟେରିଆ ଯେଉଁ ଅଛି ସେଗୁଡ଼ାକୁ ସଫା କରେ। ଯେମିତି ମୁଁ କହିଲି ଯେ ସବୁଜ ଭିଟାମିନ୍ ଥାଏ, ସବୁଜ ନ୍ୟୁଟ୍ରିସନ୍ କାହିଁକି ଦରକାର ଦେହକୁ, ଆଗେ ଏହା ପ୍ରଥମେ ଜାଣିବା ଦରକାର ନିହାତି ସମସ୍ତଙ୍କ ପାଇଁ। ଏଥିରେ ଫାଇଟୋ ନ୍ୟୁଟ୍ରିସନ୍ ମିଳିଥାଏ, ଏନଜାଇମ୍ ମିଳିଥାଏ, ଆମିନୋ ଏସିଡ଼୍ ମିଳିଥାଏ, ଭିଟାମିନ୍ ମିଳେ, ଦେହ ପାଇଁ ଦରକାର। ଏଥିପାଇଁ ସବୁଜ ନିହାତି ଦରକାର ଦେହ ପାଇଁ। ବିଟ୍ ଘାସ, ବାର୍ଲେ ଘାସ, ହ୍ୟାଣ୍ଡ ଆଲଫା ଫାଇସ୍ ଏସବୁ ଦେହକୁ ସଫା ଏବଂ ସାହାଯ୍ୟ କରେ। ଫାଇବର ଥାଏ, ଏଥିରେ ଫାଇବର ଅଛି। ଜିନ୍ ବା ଯେଉଁ ଜୀର୍ଣ୍ଣ ଶକ୍ତି, ଫାଇବର ଥିଲେ କ'ଣ ନା ଆମର ଡାଇଜେସନ୍ ଶକ୍ତିକୁ, ଯେଉଁ ଶରୀରରେ ନଥାଏ ଡାଇଜେସନ୍ ବା ଜୀର୍ଣ୍ଣ ଶକ୍ତି ବା ପାଚନ ଶକ୍ତିକୁ ସେ ପାଚନ ଶକ୍ତି ତିଆରି କରେ। ଏଠି ବଢ଼ାଏ ବା ତିଆରି କରିବା ଦୁଇଟାକ ଅଲଗା ଅଲଗା କଥା। ବଢ଼ାଏ କ'ଣ ନା ଯେଉଁ ଶରୀର ଥାଏ ସେଥିରେ ଅଧିକ କରେ, ଏଇଟା ତ ଗୋଟେ କମନ୍ କଥା। କିନ୍ତୁ ଯେଉଁ ଶରୀରରେ ଭିଟାମିନ୍ ଶକ୍ତି ନଥାଏ ସେ ଶରୀରକୁ ତିଆରି କରେ ଭିଟାମିନ୍ ଶକ୍ତି, ଏ ସବୁଠୁ ବଡ଼ କଥା। ଏଥିରେ କ୍ଲୋରୋଫିଲ୍ ଥାଏ। ଏହା ଥିବାରୁ ଫ୍ୟାଟି ବା ଯେଉଁ ଫ୍ୟାଟି ଲିଭର, ଫ୍ୟାଟିକୁ ଠିକ୍ କରେ, ଯେଉଁ ଫ୍ୟାଟିର ଯେତକ ରୋଗ ଥାଏ ସେ ଠିକ୍ କରେ। ଦେହରେ ଶକ୍ତି ବଢ଼ାଇବା, ଏନର୍ଜି ଦେହକୁ ପ୍ରଦାନ କରେ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ। ଏହା ଥିବାରୁ ଆପଣଙ୍କ ଦେହକୁ ଫ୍ରି ରେଡ଼ିକାଲ ଠାରୁ ରକ୍ଷା କରେ। ମାନେ ଯେକୌଣସି ଯେଉଁ ମୁଁ କହୁଥିଲି ଫ୍ରି ରେଡ଼ିକାଲ, ଫ୍ରି ରେଡ଼ିକାଲ କ'ଣ ନା ଯେଉଁ ପଦାର୍ଥ ଦେହରେ ଆବଶ୍ୟକ ନଥାଏ ବା ଆବଶ୍ୟକ ବିଲକୁଲ ନଥାଏ, ସେଇ ପଦାର୍ଥକୁ ଦେହରୁ ସଫା ମାନେ ବାଛିକି ସେଆରୁ ଖତମ କରେ, ଖତମ ବା ମାରେ, ମାରିକି ଦେହରୁ ସଫା କରେ। ତା ଜାଗାରେ ଏକ ସଶକ୍ତ ବା ପଜିଟିଭ୍ ଏନର୍ଜିକୁ ମାନେ ପ୍ରଦାନ କରିଥାଏ, ତାକୁ ଫ୍ରି ରେଡ଼ିକାଲ। ଫ୍ରି ରେଡ଼ିକାଲ ଖତମ କରେ। ଫ୍ରି ରେଡ଼ିକାଲ ବା ଖତମ ହେବା ଦ୍ୱାରା ଆପଣଙ୍କ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଏ। ଦିନରେ ଏହାକୁ କେମିତି ଖାଇବେ ନା 3 ଟାଇମ୍ ଖାଇବାକୁ ପଡ଼ିବ, ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର୍। ଏ ତିନିଟା ଟାଇମ୍ରେ ଖାଇବା ପରେ ଅଧଘଣ୍ଟା ପରେ ତିନିଟା ଜେଲିକୁ ଖାଇବେ, ଗୋଟେ ଗୋଟେ ଗୋଟେ, ଏକାଥରେ ଖାଇବେନି। ବହୁତ ଜବରଦସ୍ତ ଜିନିଷ। ମୁଁ ଏହାକୁ ଖାଉଛି, ଆପଣ ମଧ୍ୟ ଖାଆନ୍ତୁ ଆଉ ଜବରଦସ୍ତ ବେନିଫିଟ୍, କାହିଁକିନା ନିଜେ ଏକ୍ସପିରିଏନ୍ସ, ନିଜେ ଅନୁଭବ ଯେଉଁ କଥା ଜ୍ଞାନରେ ସେସବୁ କଥା ମିଳେ ନାହିଁ। I Hope ଅର୍ ଜବରଦସ୍ତ ଯେଉଁ ପଦାର୍ଥ ଦେହରେ ଆବଶ୍ୟକ ନଥାଏ, ଆମ ଖାଇବା ଗ୍ରନ୍ଥକୁ ବା ଖାଇବା ତନ୍ତ୍ରକୁ ଠିକ୍ କରେ, ହାର୍ଟ ପ୍ରୋବ୍ଲେମ୍ ଠିକ୍ କରେ, କନଷ୍ଟିପେସନ୍ ଯେଉଁ ବ୍ୟକ୍ତିମାନଙ୍କର ଥାଏ ସେସବୁ ମଧ୍ୟ ଦୂର କରେ, ପାଇଲ୍ସ ମଧ୍ୟ ଯେ ବ୍ୟକ୍ତିମାନଙ୍କର ପାଇଲ୍ସ ହେଇଥାଏ ବି ସେ କ୍ୟୁର୍। ତାମାନେ not a medicine. ମୁଁ ଆପଣମାନଙ୍କୁ ଫେରତରେ କହୁଛି, ଇଏ ଏକ ଔଷଧ ନୁହଁ, ଇଏ ହେଉଛି ଔଷଧର ବାପା, ନ୍ୟୁଟ୍ରିସନ୍ ସପ୍ଲିମେଣ୍ଟ। ଆପଣ ରୋଗ ହେଇଥିଲାକୁ ଖାଇବାକୁ ଆବଶ୍ୟକ ପଡ଼ିବନି, ଆପଣ ଆଗକୁ କଣ୍ଟିନ୍ୟୁସ୍ ଖାଇବେ, ଏସବୁ ରୋଗ ଆଉ ଦେଖିବେନି ଲାଇଫରେ। ତା ମାନେ ନୁହଁ ଯେ ଏଇଟା ମେଡ଼ିସିନ, ଏଇଟା ମେଡ଼ିସିନ ନୁହଁ, he is a food supplement. Piles ମଧ୍ୟ ଆପଣ ଲାଇଫରେ ଦେଖିବେ ନାହିଁ ଏହି ପ୍ରଡ଼କ୍ଟ ବା ଏହି ଖାଦ୍ୟ ଖାଇବା ଦ୍ୱାରା। ଡାଇବେଟିସ୍ ମଧ୍ୟ ଦେଖିବେ ନାହିଁ ବା କ୍ୟାନ୍ସର ମଧ୍ୟ ଦେଖିବେ ନାହିଁ, ଆଉ ଏନିମି ବା ଅନିଦ୍ରତା ମଧ୍ୟ ଦେଖିବେ ନାହିଁ। ହାଡ଼କୁ ଠିକ୍ ରଖେ, ହାଡ଼ ମଜବୁତ କରେ, ଲିଭରକୁ ଠିକ୍ ରଖେ, ସୁସ୍ଥ ପାଚନ ତନ୍ତ୍ର, ରକ୍ତ ସଞ୍ଚାଳନ ଠିକ୍ କରେ, blood circulation in the overall body ଏହାକୁ ମଧ୍ୟ ଠିକ୍ କରେ। I Hope ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଜଲ୍ଦି ଆପଣଙ୍କ ସାଙ୍ଗେ ଏକ ନୂଆ ଭିଡ଼ିଓରେ ଦେଖାହେବ। ସେତେବେଳେ ପାଇଁ ଚ୍ୟାନେଲକୁ ଯେଉଁମାନେ ନୂଆ ବ୍ୟକ୍ତି ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅର ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖେ ସର୍ବପ୍ରଥମେ ଭିଡ଼ିଓ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ଲାଭ ନେଇପାରିବେ। ଧନ୍ୟବାଦ।